ସବଲା ଓଁ ସାଇରାମ। ଆଶା କରୁଥାଉଁ ବାବା के आशीर्वाद से ସଭେ ଭଲସେ ରହ। और ଇ ସାଇ ପଟେଲ ଫ୍ୟାମିଲି ଓଡ଼ିଆ ବ୍ଲଗ୍ ଚ୍ୟାନେଲନୁ ସବଲା ହାର୍ଦ୍ଦିକ ସ୍ୱାଗତ କରଥଉଁ। ବାବା କେ ଭିଡ଼ିଓଲା ଦେଖ, ଶୁନ, ଯଦି ପସନ୍ଦ ଲାଗି ସେୟାର କର। ଚାଲ ଦେଖବୋ ବାବାନେ କାକାଲା ଭକ୍ତମାନେ ଅର୍ପଣ କରିନେନ୍। ଇଏ ଦେଖ, ବାବାନେ ସବୁ ସାମାନ ଅର୍ପଣ କରିନେନ୍, ଦୀପ ଜାଲିନେନ୍।
କିଛି ତ ଆହେ ବାବାକେ, ସେଥିର୍ଲାଗି ସାଇ ମନ୍ଦିର ମନ୍ଥି ପ୍ରାୟ ସବୁ ଗୁରୁବାର ଭକ୍ତମାନେ ଭିଡ଼ ହେଇଯାଥେଁ। ଦେଖ ଭକ୍ତମାନେ କେନ୍ତା ବାବାଲା ଚାଉଲ, ଗୋଲାପ ଫୁଲ ଆଉ ଚନାଥି 108 ବାର ନାମ ଜପ କରିକେ ବାବାଲା ଅର୍ପଣ କରିନେନ୍। ଯଦି ଶ୍ରଦ୍ଧା ଭକ୍ତି ଥି ହାମ୍ ବାବାଲା ଡାକବୋ, ଏନ୍ତା ଦୁବଘାସ, ଚାଉଲ, ଫୁଲ ଦେକେ ବାବାକେ 108ଟା ନାଁ ଧରବୋ ତ ବାବା ଜରୁର ଶୁନଥେଁ। ଏ ଦେଖ, ବେଲପତର, ଚାଉଲ, ଦୁବ ଏନ୍ତା ଯଦି ଶ୍ରଦ୍ଧା ଭକ୍ତି ଥି ହାମ୍ ଡାକବୋ, ବାବା ଜରୁର ଶୁନହି। ଯାହା ରହିଲେ ବି ବାବା କାହାରି ମାଧ୍ୟମ ଥି ବି କେନ୍ସି ବି ରୂପ ଥି ବି ଆଇ ଯାଥେଁ, ଟିକେ ସତର୍କ ରହ। ବାବାନେ ଦେଖ ମିଠା ଭୋଗ ଅର୍ପଣ ହେଇସେ। ଦିନେ ହାମ୍ ମନ୍ଦିରନେ ସଭେ ବସି ରହେନ୍ ତ ଜଣେ ଭକ୍ତ ବୁନ୍ଦି ଲଡ଼ୁ ଲେରିସ୍, ତ ସେ ବୁନ୍ଦି ଲଡ଼ୁନୁ ଗୁଟେ ଲଡ଼ୁ କମ୍ ହେଇଯାଇରିସ୍, କାଜେ କି ବାବା ଉକର ଆସ୍ଥାନଲା ଖୁଦ୍ ଲେ ଯାଇରିନ୍। ପଛେ ଜାନିଲ୍ ପାରେନ୍ ଆଉ ସେ ଆସ୍ଥାନେ ବି ସେ ଲଡ଼ୁଲା ରହିସ୍, ତ ହାମ୍ ଜାନିଲ୍ ପାରେନ୍ ଯେ ବାବା ନିଜେ ବି ବୁନ୍ଦି ଲଡ଼ୁଲା ଉକର ଭକ୍ତକେ ଅର୍ପଣ କରବାର୍ ପ୍ରସାଦଲା ନିଜେ ବି ଲେଲ୍ ପାରଥେନ୍ और मैं ले हाँ ଦେଖ କହିକେ କହିଲ୍ ବି ପାରଥେନ୍, କିନ୍ତୁ ହାମ୍ ଜାନିଲ୍ ନି ପାରନ୍। ଦେଖ, ଗୋଲାପ ଫୁଲ, ବେଲପତର ଥି ବାବାଲା କେନ୍ତା 108ଟା ନାମ ଲେକେ ପୂଜା କରିନେନ୍। ଏନ୍ତା ଯଦି ହାମ୍ ଶ୍ରଦ୍ଧା ଭକ୍ତି ଥି ବାବାଲା ଡାକବୋ ତ ବାବା କାଜେ ନି ଶୁନହି? ଜରୁର ଶୁନହି।
ବାବାକେ ନାମଲା ସାଇ ନାମ ଛୋଟିଆ ନାମେ, କିନ୍ତୁ ବଡ଼େ ବଡ଼େ କମାଲ, ବଡ଼େ ବଡ଼େ ଚମତ୍କାର କରିଥେନ୍। କହଲା ଏକଲା ରହିବାର ମେହସୁସି ହୋଏଲେ ହିଁ ନି ଦେ। ଯଦି ବାବା ଥରେ ଯଦି କଲା ଭକ୍ତ ବନାଇ ଦିହି, ଅମଲା କେବେ ଏକଲା ହୋଏକେ ରହିଲ୍ ନି ଦେ, ସବୁବେଲେ ସାଥ ଦେଥେଁ। ବାବାଲା ଶାଗୁଆ ଶାଗ ପତର ବହୁତ ପସନ୍ଦ। ଶାଗୁଆ ଶାଗ ସବଜି ଯେନ୍ସି ବି ଜିନିଷ୍ ହଉ, ଅମଲା ବହୁତ ପସନ୍ଦ। ଯଦି ଅମଲା ଅର୍ପଣ କର ତ ଜଲ୍ଦି ମାନସିକ ପୂରଣ ହେତେ। ଦେଖ ବାବାନେ କେନ୍ତା ଅର୍ପଣ କରାହେଇସେ। ବାବା ଆମର୍ ଦିଶଥେଁ, କିନ୍ତୁ ବହୁତ କମାଲ କରିଥେଁ, ବହୁତ ଚମତ୍କାର କରିଥେଁ। ହାମ୍ ପ୍ରାୟ ଚମତ୍କାର ସେନେ ରହିକେ ଦେଖିଲ୍ ବି ପାରଥନ୍, ମେହସୁସ ବି କରଥନ୍ ଯେ ବାବା ପୁରା ଆହେଁ ବୋଲକେ। ହାମଲା ଯେନ୍ତା ଭୋକ ଲାଗଥେ, ଶୋଷ ଲାଗଥେ, ସବୁ କଷ୍ଟ ହେତେ, ଅମଲା ବି ହେନ୍ତା ହେତେ। କିନ୍ତୁ ହାମ୍ ଯଦି ଶ୍ରଦ୍ଧା ଭକ୍ତି ଥି ଅମଲା ଯଦି କିଛି ଖାଇବାର୍ ଲାଗି ଅର୍ପଣ କରବୋ, ପିଇବାର୍ ଲାଗି ପାନି ଦେବୋ, ତ ବାବା ଜରୁର ଶୁନଥେଁ। ଆମର୍ ମନ୍ ଥି ହାମ୍ ଯେନ୍ଲା ବି ଡାକବୋ ସବୁ ଶୁନଥେଁ। କିନ୍ତୁ ଅମନେ ହାମଲା ଦେଖଥେଁ, କିନ୍ତୁ ହାମ୍ ଅମଲା କଥା ଲାଗବାର୍ଲା ହାମ୍ ଜାନିଲ୍ ନି ପାରବାର୍, କିନ୍ତୁ କାହାରି ମାଧ୍ୟମ ଥି ବି ହାମଲା ସେ ନିଶ୍ଚୟ ବତାଇ ଦଥେଁ और କିନ୍ତୁ ହାମ୍ ଜାନିଲ୍ ନି ପାରନ୍ ସେ କଥାଲା। କିନ୍ତୁ କିଛି ତ ଆହେ ବାବାକେ, ସେଥିର୍ଲାଗି ତ ସାରା ଦୁନିଆ ଏ କଲିଯୁଗ ଥି ସାଇମୟ ହୋଇଗିସେ ଆର୍ ବାବାଲା ସଭେ ମାନଥେଁ। କିଛି ତ ଆହେ ବାବାକେ, ସେଥିର୍ଲାଗି ବାବାଲା ଯଦି ଶ୍ରଦ୍ଧା ଭକ୍ତି ଥି ପୂଜା କରହ, ଡାକହ, ଜରୁର ଶୁନଥେଁ। କିଏ କହିସ୍ ନି ଶୁନେ। ଥରେ ତ ଶ୍ରଦ୍ଧା ଭକ୍ତି ଥି ଡାକକେ ଦେଖ, ଅମନକେ ପୂଜା କରକେ ଦେଖ, ଜରୁର କିସି ମାଧ୍ୟମ ଥି ତୁମଲା ଜନାହି ଯେ ମୁଇଁ ତୋର୍ ସଙ୍ଗେ ଆହା କହିକେ। ଦେଖ, ଯଦି ଚଢ଼େଇଗରା ଯଦି ଉକର ଛୋଟ ଛୋଟ ଗୋଡ଼ଗେରା ଥି ଗଛ୍ ଗେରାକେ ସରୁ ସରୁ ଡାଲ ଥି ଯଦି ରାଏତ ସାରା ଶୁଇ ଯାଥେଁ ତ ଅମଲା କିଛି ନି ହୁଏ, ତଲେ ନି ପଡ଼େ। ତ ଭଗବାନ କର ଭକ୍ତ ମନଲା କେନ୍ତା ତଲେ ପକେହିଁ, କେନ୍ତା ନିଚେ ଗିରେହିଁ, କେନ୍ତା ସାହାଯ୍ୟ ନି କରହିଁ? ଅମନେ ହାମଲା ସାହାଯ୍ୟ କରବାର୍ ଲାଗି ତ କଲିଯୁଗଲା ଆଇନ ହେନ୍। ହେଥିର୍ଲାଗି ବାବାଲା ମାନ, ବାବାଲା ସେବା କର। ବାବା ବହୁତ ଜଲ୍ଦି ଭକ୍ତମନକେ ଡାକଲା ଶୁନଥେଁ ଆର୍ ମେହସୁସ ବି ହାମଲା କରାଇ ଦେଥେଁ ଯେ ମୁଇଁ ଆହା କହିକେ। ବାବାଲା ସବୁଦିନ କାକଡ଼ ଆଳତି ଥି ଉଠାଥେଁ, ସେନୁ ମଙ୍ଗଳ ଆରତି ମଲା ଗଧାଥେଁ, ଅମଲା ପୂଜା ପାଠ କରିଥେନ୍, ଭୋଗ ଅର୍ପଣ କରିଥେନ୍। ସେନୁ ମଧ୍ୟାହ୍ନ ଆଳତି ହେଥେ, ଭାତ ଅର୍ପଣ କରିଥେନ୍, ସେନୁ ଧୂପ ଆଳତି, ଫେର୍ ଭୋଗ ଅର୍ପଣ କରିଥେନ୍, ସର୍ଯ୍ୟା ଆଳତି ଥି ଫେର୍ ଅମଲା ଶୁଆଥେନ୍। ଦେଖ ବାବାକେ ମନ୍ଦିରନେ କେନ୍ତା ପ୍ରସାଦ ସେବନ ହତେ। ବାବାକେ ଦରନୁ କେହି ଖାଲି ହାତ ନି ଯାଏ, ସଭେ କିଛି ନା କିଛି ପାଇକେ ହିଁ ଯାଥେନ୍। ତାଇ ବହୁତ ବହୁତ ଦୂରନୁ ବି ଆଥେଁ।
ବାବାଲା ଦର୍ଶନ କରବାର୍ ଲାଗି। ସେଥିର୍ଲାଗି ସୁନ୍ଦରଗଡ଼କେ ରଙ୍ଗାଢିପା ଲାଗାଏ ଆଏକେ ଦେଖ ଯେ କେନ୍ତା ବାବା ମିରକଲ୍ ସବୁ କରିଥେନ୍। ଯେ ଯେଇସେ ସେ ହିଁ ଜାନିସେ। କିନ୍ତୁ ଦୀପ ତଲ ଅନ୍ଧାର ନି କଥେକା, ହେନ୍ତା ଅଧା କିଏ ବିଶ୍ୱାସ କରିଥେଁ ତ ଅଧା ନି କରେଁ, ହେନ୍ତା ନୁହେଁ। ସବୁ ଆମର୍ ମନ୍କେ ଉପରେ ନିର୍ଭର କରିଥେ। ପୂଜା କଲେ ବି କା କଷ୍ଟ ନି ହେ? ପୂଜା କଲେ ବି ମନୁଷ୍ୟଲା କଷ୍ଟ ହେତେ। ସ୍ୱୟଂ ଭଗବାନ ତ ଦୁଃଖ କଷ୍ଟ ପାଇରେନ୍, ହମ୍ ତ ମନୁଷ୍ୟ ଆନ୍ ତ କେନ୍ତା ଦୁଃଖ ନି ଆହି? ଦୁଃଖ ତ ଆହି ଯେନ୍ତା ହେଲେ ବି। ଥରେ ତ ଯାଇକେ ଦେଖ ବାବାକେ ମନ୍ଦିର, କେନ୍ତା ଲାଗତେ, କେନ୍ତା ମେହସୁସ ହେତେ, ନିଜେ ଜାନିଲ ପାରିହ। ଆମର୍ ଘର୍ ମନ୍ଥି ଯେନ୍ତା ଜଣେ ଜଣେ ମେମ୍ବର ହେ, ସେ ଘର୍ଲା ଚଲାତେ କେତେ କଷ୍ଟ ଲାଗତେ ଘର୍ ଚଲାବାର୍ଲା। ଫେର୍ ତ ଭଗବାନ ସାରା ଦୁନିଆଲା, ସାରା ବ୍ରହ୍ମାଣ୍ଡଲା ଚଲାତେ, ଅମନ୍ଲା କାଏ ସହଜ ନି ପଡ଼ତ୍ରି ହେଲା। ହମ୍ ଭାବବାର୍ କଥା, ଯଦି ଦୁନିଆଥି ଭଗବାନ ନିନ, ବାବା ନିନ, ହେଲେ ଦୁନିଆଲା ଚଲତେ କେନ୍ତା? ଯେ ଯେନ୍ ଭଗବାନଲା ମାନଥ ମାନ, କିନ୍ତୁ ପୁରା ଶ୍ରଦ୍ଧା ଭକ୍ତିକେ ସହିତ ମାନ, କାଁଜେ କି ସେ ହିଁ ଇ କଲିଯୁଗତି ହାମଲା ମନଲା ସବଲା ଉଦ୍ଧାର କରହିଁ, ରକ୍ଷା କରହିଁ। ସେଥିର୍ଲାଗି ଆଧ୍ୟାତ୍ମିକ ଥି ରହ, ଆଧ୍ୟାତ୍ମିକ କଥାବାର୍ତ୍ତା ଶୁନ,
କାଜେ କି କିଛି ତ ଜୀବନ ଥି ପାପ କରେବ। ସେଥିର୍ଲାଗି ଭଗବାନକେ ଶରଣ ଥି ରହ ଯେ ହାମଲା ଇ କଲିଯୁଗ ଥି ଉଦ୍ଧାର କରହିଁ।
ଯଦି ଭଗବାନଲା ପାଇବାର୍ ଲାଗି ଚାହାଁତ ହେଲେ ମନ୍ ଥି ଯେନ୍ ଆହେ ଲୋଭ, ମୋହ, ମାୟା, କ୍ରୋଧ, ଅହଂ, ଇଏ ଧନୀ ଏ, ସେ ଗରିବ ଏ, ଏସବୁ କଥାଲା ଛାଡ଼କେ ଭଗବାନକେ ଶରଣ ଥି ରହ ତ ଭଗବାନଲା ଜରୁର ପାହା। ଆଉ ଯଦି ଭିଡ଼ିଓ ପସନ୍ଦ ଆସିସ୍, ସେୟାର କରହ। ରହତ। ଓମ୍ ସାଇରାମ, ଜୟ ସାଇରାମ।